ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ନଭେମ୍ବର 16 ତାରିଖରୁ ବିଧାନସଭାର ଶୀତ ଅଧିବେଶନ। ଆସନ୍ତା 16 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ନଭେମ୍ବର 17 ତାରିଖରୁ ଡିସେମ୍ବର 15 ତାରିଖ ଯାଏ ଏହି ଅଧିବେଶନ ଚାଲିବ। ଏହି ଅଧିବେଶନରେ ମୋଟ 23ଟି କାର୍ଯ୍ୟ ଦିବସ ରହିବ ବୋଲି ଆଜି ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ଆଗକୁ ଆସୁଛି ନିର୍ବାଚନ। କେତେକ ଆଇନ ପାରିତ କରିବା ପାଇଁ ସରକାର ତୟାର। ବିରୋଧୀଙ୍କ ପାଖରେ ଅନେକ ଇସ୍ୟୁ, କିନ୍ତୁ କରିବେ କକ୍ଷ ତ୍ୟାଗ। ବିନା ବିରୋଧରେ ପାରିତ ହେବ ବିଲ୍ ଏବଂ ମିଳିସାରିଛି କ୍ୟାବିନେଟ ମଞ୍ଜୁରୀ। ପୁଣି ରାମେଶ୍ୱର ବ୍ୟାରେଜ୍‌ରୁ ଅଜଣା ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ମଲାଗୁଣି ନଦୀର ରାମେଶ୍ୱର ବ୍ୟାରେଜରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଭାସୁଥିବାର ଦୂରରୁ ଲୋକେ ଦେଖିଥିଲେ। ପୋଲିସ ଟାଙ୍ଗୀ ଦମକଳ କେନ୍ଦ୍ର ସହାୟତାରେ ମୃତଦେହକୁ ଗଭୀର ପାଣିରୁ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ଏକ ହାତକଟା ଗଞ୍ଜି ଓ ଲୁଙ୍ଗି ପିନ୍ଧିଥିବା ବେଳେ ତାଙ୍କର ବୟସ 50 ବର୍ଷରୁ 60 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଏବେ ଏବେ ନିରାକାରପୁର ପାହାଡ଼ ନିକଟରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସକୁ ସଫଳତା ମିଳିନଥିବା ବେଳେ ଏହା ହେଉଛି ଦ୍ୱିତୀୟ ଘଟଣା। ଗୃହ କମିଟିରେ ସତ୍ୟପାଠ ଦାଖଲ କଲେ ଅଭିଜିତ ଆୟାର। ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଉଠିଲା ନଜର। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗରେ ସାମ୍ବାଦିକ ଅଭିଜିତ ଆୟାର ମିତ୍ର ଆଜି ତୃତୀୟ ଥର ପାଇଁ ବିଧାନସଭା ଗୃହ କମିଟି ସମ୍ମୁଖରେ ହାଜର ହୋଇଛନ୍ତି। ବିରୋଧୀ ଦଳ ନେତା ତଥା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସମ୍ମୁଖରେ ଅଭିଜିତ ନିଜର ସତ୍ୟପାଠ ଦାଖଲ କରିଛନ୍ତି। ସତ୍ୟପାଠର ତର୍ଜମା କରାଯିବ। ଯଦି ସ୍ପଷ୍ଟୀକରଣର ଆବଶ୍ୟକତା ହୁଏ, ତେବେ ତାଙ୍କୁ ପୁଣି ଥରେ ଡକାଯିବ। ବିଧାନସଭାର ନିର୍ଦ୍ଦେଶ ଅନୁସାରେ ଗୃହ ଆରମ୍ଭରୁ ରିପୋର୍ଟ ପ୍ରଦାନ କରାଯିବ। ତେବେ ଏହା ପଛରେ ହାତ ନେଇ ଗୃହ କମିଟି ବୈଜୟନ୍ତଙ୍କୁ ସମନ କରିପାରେ ବୋଲି ଚର୍ଚ୍ଚା ହେଉଛି। ହରିଦ୍ୱାରରେ ପତଞ୍ଜଳୀ ଜ୍ଞାନକୁମ୍ଭର ଉଦଘାଟନ କଲେ ରାଷ୍ଟ୍ରପତି କୋବିନ୍ଦ। ରାଷ୍ଟ୍ରପତିଙ୍କ ସହିତ ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ ମଧ୍ୟ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଅଧିକ ଶିକ୍ଷାବିତ୍ ଭାଗ ନେଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କାର୍ଯ୍ୟକ୍ରମରେ କହିଛନ୍ତି କି ଦେବଭୂମି ଉତ୍ତରାଖଣ୍ଡର ସୁନ୍ଦର ପ୍ରାକୃତିକ ବାତାବରଣ ମଧ୍ୟରେ ଜ୍ଞାନକୁମ୍ଭରୁ ଆସି ଖୁସି ଅନୁଭବ ହେଉଛି। ହରିଦ୍ୱାର ଏକ ପବିତ୍ର ଭୂମି। ଆଧୁନିକ ଶିକ୍ଷା ଓ ବିଜ୍ଞାନରେ ଯୋଗର ମହତ୍ତ୍ୱ ବଢ଼ାଇବା ପାଇଁ ବାବା ରାମଦେବଙ୍କ ଯୋଗଦାନ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ଭାରତ ଓ ବିଶ୍ୱରେ ଘରେ ଘରେ ଯୋଗ ପରିଚିତ। ୟୁପି ବିଜେପିର ବୟାନ, ଅଯୋଧ୍ୟାରେ ରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନରେ କେହି ବାଧା ଦେଇପାରିବେ ନାହିଁ। ମାମଲା ଏବେ ସୁପ୍ରିମକୋର୍ଟରେ ଅଛି, କିନ୍ତୁ ଅଯୋଧ୍ୟାରେ ରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ତାକୁ କେହି ଅଟକାଇ ପାରିବେ ନାହିଁ। ଯଦି କେହି ବି ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବ, ତେବେ ତାହାକୁ ଦେଖି ଦିଆଯିବ। ଅଯୋଧ୍ୟାରେ ବିକାଶ କରିବା ପାଇଁ କେହି ଅଟକାଇ ପାରିବେ ନାହିଁ। ସରଯୁ ନଦୀ କୂଳରେ ଭଗବାନ ରାମଙ୍କର ମୂର୍ତ୍ତି ସ୍ଥାପନ କରାଯିବ। ଏହାର ଲମ୍ବା 151 ମିଟର ରହିବ ବୋଲି ଜଣାପଡ଼ିଛି। ରାମ ମନ୍ଦିର ନିର୍ମାଣ ଦୁଇ ପକ୍ଷଙ୍କ ଅନୁମତିରେ ଡିସେମ୍ବରରୁ ନୂତନ ଅଧ୍ୟାଦେଶ ଆରମ୍ଭ ହେବ ଏବଂ ମସଜିଦର ନିର୍ମାଣ ଲକ୍ଷ୍ନୌରେ କରାଯିବ। ତେବେ ଏହି କଥାକୁ ୟୁପି ସରକାର କିପରି ରୂପାୟନ କରୁଛନ୍ତି, ତାହା ଉପରେ ସବୁରି ନଜର। ଚାପ ସୃଷ୍ଟି କରି ରାମ ମନ୍ଦିର ନିର୍ମାଣ ପାଇଁ ଦିଲ୍ଲୀରେ ଅନୁଷ୍ଠିତ ହେଲା ସାଧୁସନ୍ଥଙ୍କ ବୈଠକ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସାଧୁସନ୍ଥ ଏବେ ଆରଏସ୍ଏସ୍ ସରକାରଙ୍କ ଉପରେ ଚାପ ପକାଇବାକୁ ପ୍ରୟାସ କରୁଛି। ଏହି ମଧ୍ୟରେ ଦିଲ୍ଲୀରେ ତାଲକଟୋରା ଷ୍ଟାଡିୟମରେ ଅଖିଳ ଭାରତୀୟ ସନ୍ଥ ସମିତି 2 ଦିନ ପାଇଁ ଏକ ବୈଠକ ଅନୁଷ୍ଠିତ କରୁଛି। ଏହି ବୈଠକକୁ ଧର୍ମାଦେଶ ନାମରେ ନାମିତ କରାଯାଇଛି। ଏଠାରେ ରାମ ମନ୍ଦିର ନିର୍ମାଣ ପାଇଁ ରଣନୀତି ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ସମିତି ଧର୍ମ ସହ ଜଡ଼ିତ ଅନ୍ୟ ମାମଲାରେ ମଧ୍ୟ ଚର୍ଚ୍ଚା କରିବା ପାଇଁ ପ୍ରସ୍ତାବ ଦେଇଛି। ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ବଳି ପଡ଼ିଥିବା ପଥରରୁ ନିର୍ମାଣ ହେବ ଗେଟ୍ ଅଫ୍ ୟୁନିଟି। ଦୁନିଆର ସବୁଠୁ ଉଚ୍ଚ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ପରେ ବଳି ପଡ଼ିଥିବା ପଥରରେ ରାଜସ୍ଥାନର ସିକର ନିକଟରେ ତିଆରି ହେବ ଗେଟ୍ ଅଫ୍ ୟୁନିଟି। 46 ଫୁଟ ଉଚ୍ଚ ଏହି ତୋରଣ ବା ଗେଟ୍ରେ ରହିବ ସର୍ଦ୍ଦାର ପଟେଲଙ୍କ ଆବକ୍ଷ ପ୍ରତିମା ଓ ଜାତୀୟ ପତାକା। ଏଥିପାଇଁ ପ୍ରାୟ 75 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆଶା କରାଯାଉଛି। ଗଙ୍ଗୁରା ରାସ୍ତାରେ ଏହି ତୋରଣ ନିର୍ମାଣ କରାଯିବା ପାଇଁ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଅନୁମତି ଦେଇସାରିଛି ବୋଲି ଖବର ମିଳିଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣ ନିମନ୍ତେ ପାଖାପାଖି 1.5 ଲକ୍ଷ ଲାଲ ପଥର ଅଣାଯାଇଥିଲା। ଯାହା କିଛି ବଳକା ରହିଯାଇଛି, ତାହାକୁ ସିକରକୁ ନିଆଯାଉଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।